କେତେବେଳେ ବର୍ଷାରେ ଭିଜୁଛନ୍ତି ତ ଆଉ କେତେବେଳେ ମାଟିରେ ଗଡ଼ୁଛନ୍ତି। ବେଶ୍ ମଜା ମସ୍ତି ସହ ଜଙ୍ଗଲରେ ଘୁରି ବୁଲୁଛନ୍ତି ଏଇ ତିନି ହାତୀ ଛୁଆ। ମା ପର କରିଦେଲା ପରେ ବି ଏକାଠି ହୋଇ ଶିଖି ଯାଇଛନ୍ତି ବଞ୍ଚିବାର କଳା। ଏ ହେଉଛି ତିନି ହାତୀ ଛୁଆଙ୍କର କାହାଣୀ, ଶିବ, ପଦ୍ମା ଆଉ ଶ୍ୟାମାଙ୍କର କାହାଣୀ। ମଣିଷ ଛୁଇଁଦେଲା ବୋଲି ଛାଡ଼ି ଚାଲିଗଲା ମା। ବର୍ଷକର ଛୁଆ ପଦ୍ମା କିଭଳି ବଞ୍ଚିଲା, ମା ଥରଟିଏ ବି ବୁଲି ଚାହିଁଲାନି। ବ୍ରହ୍ମପୁରର ପଦ୍ମାକୁ ଅଣାଗଲା ଢେଙ୍କାନାଳର ଏହି କପିଳାସ ହସ୍ତୀ ସଂରକ୍ଷଣ କେନ୍ଦ୍ରକୁ, ଯେଉଁଠି ଆଗରୁ ରହିଛନ୍ତି ଆଉ ଦୁଇ ହାତୀ ଛୁଆ ଶ୍ୟାମା ଓ ଶିବା। ଶ୍ୟାମା ଆସିଥିଲା କେନ୍ଦୁଝର ଜଙ୍ଗଲରୁ। ନିମୋନିଆ ହୋଇଥିବାରୁ ଜଙ୍ଗଲରେ ଛାଡ଼ି ଚାଲିଯାଇଥିଲା ଶ୍ୟାମାର ମା। ସେହିଭଳି ଶିବ ଅସୁସ୍ଥ ହୋଇଥିବା ଜାଣି ଅନୁଗୁଳ ଜଙ୍ଗଲରେ ତାର ମା ଛାଡ଼ି ଚାଲିଯାଇଥିଲା। ଅନାଥ ତିନି ହାତୀ ଛୁଆଙ୍କୁ ଏବେ ହସ୍ତୀ ସଂରକ୍ଷଣରେ ରଖାଯାଇଛି। ପ୍ରଥମେ ମାକୁ ଛାଡ଼ି ବଞ୍ଚିବାକୁ ଅପ୍ରସ୍ତୁତ ଥିଲେ ଏହି ତିନି ହାତୀ ଛୁଆ, ହେଲେ ଏବେ ବଞ୍ଚିବା ଶିଖିଯାଇଛନ୍ତି। ଏକାଠି ହୋଇ ବେଶ୍ ହସ ଖୁସିରେ ରହୁଛନ୍ତି ଶ୍ୟାମା, ଶିବା ଆଉ ପଦ୍ମା। ସେମାନଙ୍କର ବିଶେଷ ଭାବେ ଯତ୍ନ ନିଆଯାଉଥିବା ବେଳେ ମଝିରେ ମଝିରେ ସ୍ୱାସ୍ଥ୍ୟାବସ୍ଥା ବି ଯାଞ୍ଚ କରାଯାଉଛି। ମନ ମୁତାବକ ଖାଦ୍ୟପେୟ ବି ଦିଆଯାଉଛି। ଆଉ ଏବେ ଏହି ତିନି ଜଣ ସବୁ କିଛି ଭୁଲି ଏକାଠି ଜଙ୍ଗଲରେ ଘୁରି ବୁଲୁଛନ୍ତି। ଖାଇବା, ବୁଲିବାରୁ ନେଇ ମଜାମସ୍ତି ସବୁ ଏକାଠି ହିଁ କରୁଛନ୍ତି। ନୂଆ ପରିବାର ସହ ବେଶ୍ ହସ ଖୁସିରେ ରହୁଛନ୍ତି ଏହି ତିନି ହାତୀ ଛୁଆ। Bureau report, Kanak news.